ସ୍କୁଲରେ ଆବଶ୍ୟକ ସଂଖ୍ୟକ ଛାତ୍ରଛାତ୍ରୀ ଥିଲେ ବି 3 ବର୍ଷ ଧରି ବନ୍ଦ ରହିଛି ସ୍କୁଲ। ଫଳରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲା। ଅଭିଭାବକ ଅଧିକାରୀଙ୍କ ପାଖରେ ଯେତେ ଗୁହାରି କଲେ ବି ଖୋଲା ଯାଉନି ସ୍କୁଲ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କୋଟି କୋଟି ଟଙ୍କା ସରକାର ବିନିଯୋଗ କରୁଛନ୍ତି। ଭିତ୍ତିଭୂମି ବିକାଶ ସାଙ୍ଗକୁ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସାହେବି ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ପଞ୍ଚୁ ଗ୍ରାମରେ ଥିବା ପ୍ରାଇମେରୀ ସ୍କୁଲଟି ଆଜକୁ 3 ବର୍ଷ ହେଲା ଆବଶ୍ୟକ ସଂଖ୍ୟକ ଛାତ୍ରଛାତ୍ରୀ ଥିଲେ ମଧ୍ୟ ସ୍କୁଲଟି ସରକାର କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ଦର୍ଶାଇ ସ୍କୁଲଟିକୁ ବନ୍ଦ କରିଦେଇଛନ୍ତି। ଫଳରେ ଏହି ସ୍କୁଲରେ ପାଠ ପଢ଼ୁଥିବା ରେଙ୍ଗାଲି ପଞ୍ଚୁ, ପାଟୁଳି, ଢିପ ଆଦିର ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଉକ୍ତ ଗ୍ରାମର ଛାତ୍ରଛାତ୍ରୀମାନେ ନିକଟସ୍ଥ ଅନତି ଦୂରରେ ଥିବା ସାହେବୀ ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି। ବଣ ପାହାଡ଼ ଘେରା ରାସ୍ତା ସୁବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ସ୍କୁଲଟିକୁ ଗ୍ରାମବାସୀମାନେ ନାକଟିଦେଉଳ ବିଓ, ବିଡିଓ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ବ୍ୟବସ୍ଥାରୁ ବଞ୍ଚିତ ହେବା ସହିତ ଅଭିଭାବକ ମହଲରେ ନୈରାଶ୍ୟ ଦେଖାଦେଇଛି। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଗ୍ରାମବାସୀଙ୍କ ଉଦ୍ୟମକ୍ରମେ ଏହି ରେଙ୍ଗାଲି ପଞ୍ଚୁ ପ୍ରାଥମିକ ବିଦ୍ୟାଳୟଟି 1971 ମସିହାରେ ସ୍ଥାପନ ହୋଇଥିଲା। ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ବିଦ୍ୟାଳୟଟି ଦୀର୍ଘ 50 ବର୍ଷ ଧରି ଚାଲି ଆସିଥିଲା। ହେଲେ ଗତ 3 ବର୍ଷ ହେଲା ଉକ୍ତ ବିଦ୍ୟାଳୟଟିକୁ ଛାତ୍ରଛାତ୍ରୀ କମ୍ ଥିବା ଦର୍ଶାଇ ବିଦ୍ୟାଳୟଟିକୁ ବନ୍ଦ କରିଦେଇଛନ୍ତି। ବନ୍ଦ ପରଠାରୁ ଗ୍ରାମବାସୀମାନେ ଶିକ୍ଷା ବିଭାଗଠୁ ନେଇ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରି ଆସିଥିଲେ ମଧ୍ୟ, ସ୍କୁଲକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି କରିଆସୁଥିଲେ ମଧ୍ୟ କୌଣସି ପ୍ରକାର ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀ ପୁଣି ଥରେ ନାକଟିଦେଉଳ ବିଓ ବିଜୟ କୁମାର ପାତ୍ରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ 10 ଦିନ ମଧ୍ୟରେ ସ୍କୁଲଟି ପୁନଃ କାର୍ଯ୍ୟକ୍ଷମ ନହେଲେ 11 ଦିନରେ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀମାନେ ସ୍କୁଲ କାର୍ଯ୍ୟକ୍ଷମ ନ ହେବା ପର୍ଯ୍ୟନ୍ତ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ କେବେ ଖୋଲୁଛି ସ୍କୁଲ।
ଆମେ ହେତେ ଦୂରିଆ ଯାଇ ନପାରୁ, 3 କିଲୋମିଟର।
ତ ଅସୁବିଧା କାଁ ହଉଛେ?
ପୋଖରୀ ଅଛି, ମଟର ଯା ଆସ କରୁଛି, ଅସୁବିଧା ହେଉଛି, ସେଥିପାଇଁ ଆମେ ପଢ଼ି ନାଇଁ ଯାଇପାରୁ।
ଗାଁ ରେଙ୍ଗାଳି ପଞ୍ଚୁ, ପଞ୍ଚାୟତ ସାହେବ। ଆମର ଅଭିଯୋଗ ଦାବି ଯେ ଆମ 71 ମସିହାରୁ ସ୍କୁଲ ଖଣ୍ଡ ଚାଲୁଥିଲା। 2020ରୁ ଆମ ସ୍କୁଲ କୌଣସି ଛୁଆ କମିଯିବାରୁ କି ଲକଡାଉନ୍ ସେବାରେ ଆମେ କିଛି ଜାଣିପାରିଲୁନି, ସ୍କୁଲ ଖଣ୍ଡ ଆମର ବନ୍ଦ ହେଇଯାଇଛି। ସରକାରକୁ ମୋର ଅନୁରୋଧ ପ୍ରାର୍ଥୀ କରି କହୁଛି ଯେ ମୋ ସ୍କୁଲ ଖଣ୍ଡ, ଆମ ରେଙ୍ଗାଳି ପଞ୍ଚୁର ଛୁଆମାନେ ବହୁତ କଷ୍ଟ, ଦୂର ଦୂରାନ୍ତରକୁ ଯିବା ଲାଗି ବହୁତ କଷ୍ଟ ପାଉଛନ୍ତି। 3 କିଲୋମିଟର ବାଟରେ ଜଣେ ଖଟିଖିଆ ମୂଲିଆ ଛୁଆ 10 ବଜେ ନେଇଦେବ, 4 ବଜେ ପାଇଯିବ, ବଡ଼ କଷ୍ଟ ହେଉଛି। ଛୁଆମାନଙ୍କୁ ଏକେ ପଠେଇଦେଲେ ଖଣ୍ଡିଆ ଖାବରା ହେଇଯାଉଛି। ପାଖରେ ବନ୍ଧ ପୋଖରୀ ଯାହା ଯାହା ଅଛି, ସବୁବେଳେ ଆମେ ବଡ଼ ଧ୍ୟାନରେ ରହୁ। ସେଥିପାଇଁ ସରକାରକୁ ଅନୁରୋଧ ଯେ ଆମ ସ୍କୁଲ ଖଣ୍ଡ ଯେମିତି ଥିଲା ସେମିତି ଚଳିବ। ଆଉ ଆମେ
ହଁ, ବାସ୍।
ମୋ ନାଁ ଲଳିତା ପ୍ରଧାନ। ସ୍କୁଲ ଆଜକୁ 3 ବର୍ଷ ହେଲା ବନ୍ଦ ହେଇଯାଇଛି। ସେମାନେ କହି ବନ୍ଦ ହେଇଯାଇଛି। ଆଉ ଆମ
କ'ଣ ଆପଣଙ୍କ ଦାବି କ'ଣ ରହିଛି ମ୍ୟାଡ଼ାମ୍? ଆମ ଯେଉଁ ଦାବି କରିଛନ୍ତି, କ'ଣ ଦାବି କରିଛନ୍ତି?
ଆମ ସ୍କୁଲ ଆମ ପାଖକୁ ଫେରି ଆସୁ ବୋଲିକିରି ଆମେ ବିଓ, ଡିଓ ଆଉ କଲେକ୍ଟର ସାର୍ଙ୍କୁ ଆଉ BDO ସାର୍ଙ୍କ ବି ନେଇକିନା ବାରମ୍ବାର ନେଇକିନା ଦରଖାସ୍ତ ଦେଇକିରି ଅଭିଯୋଗ କରିକିରି ଆସୁଛୁ। ଆମ ସ୍କୁଲ ବାବଦରେ ଆଜ୍ଞା କେହି ଏଠିକି ଆସି ଯେଉଁ ଆସୁନାହାନ୍ତି, ଯେଉଁ ସ୍କୁଲ କିରା ହେଇଛି କିରା ବୋଲି କିଛି ଆସୁନାହାନ୍ତି। କିନ୍ତୁ ଭୋଟ କେତେବେଳେ ହେବ, ଭୋଟ ବୁଥ ହେବ କି ନାହିଁ ବୋଲିକି ଦୁଇଥର ଏଠିକି ଆସିଲେ ନା ହେତା କରିକିନା। ଆଉ ଆମେ ଆମ ସ୍କୁଲ ନାଇଁ ରହିଲେ ଆମେ ଏଠି ଭୋଟ ବୁଥ କରିଦେବୁନି, ଆମ ତିନି ପଡ଼ା ଯାକ ଆଉ ଭୋଟ ଏଠି ବର୍ଜନ କରିବୁ, ଭୋଟ ଦେବୁ।
ଭୋଟ ବର୍ଜନ କରିବେ?
ବର୍ଜନ କରିବୁ। ଆମେ ଭୋଟ ବୁଥ ଏଠି କରେଇ ଦେବୁନି କି ଭୋଟ ବି ବର୍ଜନ କରିବୁ ତିନି ପଡ଼ା ଯାକ ଇଏ କରିକିନା। ଆମର ଏଇଟା ଦାବି।
ଆପଣ ଯେଉଁ ଅଭିଯୋଗ କରିଥିଲେ
ବୋଲିକିରି କହିଲେ ସବୁଗୁଡ଼ା ହଁ ହଁ କରୁଛନ୍ତି, କିନ୍ତୁ ପର୍ଯ୍ୟନ୍ତ ଆମ ଟିକେ କିଛି ରିପ୍ଲାଏ ଦିଆଯାଉଛି, ଆମ ଟିକେ କିଛି ରିପ୍ଲାଏ ଏପର୍ଯ୍ୟନ୍ତ ଆସିନାହିଁ।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି।
ଏଟା କରିକି ହେଲେ ଆମେ ଏତେ 3 କିଲୋମିଟର ହେବ ଛୁଆ ଗୋଟେ ପ୍ରଥମ ଛୁଆକୁ ଗୋଟେ ମା ଛାଡ଼ିବ ଯଦି 10ରୁ 4 ବଜା ଯାକେ, ସିଏ କେବେ ବି ଏତେ ବାଟ ଦେଇକିନା ଘରେ ରହିକିନା ଖାଇପାରିବ କି? ସାଇକେଲ ବନ୍ଧ ଅଛି, ବାଟରେ ରାସ୍ତା ହେତା ଅଛି, ଗୋଟେ ବ୍ରିଜଟେ ଅଛି ପାଖରେ ପଡ଼ିବ, ଏତେ ଛୁଆ ଦେଇକିନା କେତେବେଳେ ରହିପାରିବ କି? କେଉଁ ସାଇକେଲରେ ଛୁଆ ଯଦି ବସେଇ ଦେଇକିନା ପଠେଇଦେଲୁ, ତାପରେ ଗୁଡ଼ କାର ଢୁକି ଯାଇଛି, କିଏ ବନ୍ଧରେ ବି ସାଇକେଲ ନେଇକିନା ଢୁକେଇ ଦେଇଛି। ଏଇ ବାଗିରେ ଅସୁବିଧା ହେବା ଯୋଗୁରୁ ଆମେ ଆଉ 4-5 ମାସ ହେଲା ଛାଡ଼ୁନୁ। ନିଜ ହାତରୁ ଡାଲି ଚାଉଳ ଇଏ କରିକିନା ନିଜ ହିସାବରେ ନିଜେ ଦୁଇ ଦୁଇ ଜଣ ଲେଖାଏଁ ଭାଗ କରିକିନା ରୋଷେଇ କରିକି ଛୁଆମାନଙ୍କୁ ଦେଇଛୁ। ଦୁଇଟା ଛୁଆକୁ ବି ପାଠପଢ଼ା ଛୁଆକୁ ଆଣିକିନା ପାଠ ପଢ଼େଇକିନା ତାର ପକେଟ୍ ଖର୍ଚ୍ଚ ଆମେ ତାଙ୍କମାନଙ୍କୁ ଦେବୁ ବୋଲି ଶିକ୍ଷକ ରଖିଛୁ।
ଦେଖନ୍ତୁ ସାର୍, ଯେତେବେଳେ ମର୍ଜର ପାଇଁ ଆମ ଚିଠି ହେଇଥିଲା ସ୍କୁଲରେ ମାସ୍ ଏଜୁକେସନ୍ର ଲେଟର୍ ନମ୍ବର ଲେଖିନି, ଡେଟ୍ ହେଲା 12/10/2020। ସେଇ ସମୟ ଯେଉଁ ଆମର ଅନଲାଇନ୍ ସର୍ଭେ ହେଇଥିଲା, ସେଇ ସମୟ ଯେଉଁଟା ଆମର ବିଲୋ 20 ପିଲା ଥିଲେ, ସେଇଟା ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ କଲା ଯେ ସେଇଟା ତାର ନିୟର ଏବାଉଟ୍ ସ୍କୁଲରେ ସାର୍ ସେ ସାଟେଲାଇଟ୍ ସ୍କୁଲ ବା ଲିଡ୍ ସ୍କୁଲରେ ସେମାନେ ମର୍ଜ କରିବେ। ଆଉ ଦୁଇଟା ସ୍କୁଲର ମିଶ୍ରଣ ହେଲେ କ'ଣ ହେବ, ଷ୍ଟାଫ୍ ବଢ଼ିଯିବ, ପାଠପଢ଼ା ଭଲ ହେବ, ଏଇ ଗୋଟେ ଉଦ୍ଦେଶ୍ୟ ନେଇକି ସେମାନେ କରିଥିଲେ। ତ ଯେତେବେଳେ ଏଇ ମର୍ଜରଟା ହେଲା, ସେଇ ସମୟ ତାଙ୍କର ପିଲା ଥିଲେ, କିନ୍ତୁ ସେଇ ସମୟ ତାଙ୍କର କୌଣସି କାରଣରୁ ସେମାନେ ସାହେବ ସ୍କୁଲରେ ସେ ସମୟରେ ପଢ଼ୁଥିଲେ। ତ ଆମର ରେଙ୍ଗାଳି ସ୍କୁଲରେ ପିଲା ସଂଖ୍ୟା ବହୁତ କମ୍ ଥିଲେ, 20ରୁ କମ୍ ଥିଲେ। ତ ସେଇ ଗାଇଡ଼ଲାଇନ୍ ଅନୁସାରେ, ସେ ଲେଟର୍ ଅନୁସାରେ ଆମର ଲେଟର୍ ନମ୍ବର 1265, ଡେଟ୍ ହେଲା 2/11/20ରେ ସେଇଟା ଆମର ସାହେବ ଗଭର୍ଣ୍ଣମେଣ୍ଟ UPS ସାହେବରେ ସେଇଟା ମର୍ଜ ହେଇଯାଇଥିଲା। ତାପରେ ମୁଁ ତ ଏଠିକି 22 21 ନଭେମ୍ବର 21ରେ ଆସିଲି। ତାପରେ ମୋତେ ଆସିକି ଯୋଗାଯୋଗ କରିଥିଲେ। ସେତେବେଳେ ଏତେ ଧରଣ ନାହିଁ, ଜଣେ ଦୁଇ ଜଣ ଆସିଥିଲେ। ଆଉ ସେଇ ସମୟରେ ତାଙ୍କର ଗ୍ରିଭାନ୍ସଟାକୁ ମୁଁ ବି DO ଅଫିସକୁ ପଠାଇଥିଲି। ସେଇଟା କଲେକ୍ଟର ଥ୍ରୋରେ ସେଇଟା ବି ଗଭର୍ଣ୍ଣମେଣ୍ଟକୁ ଯାଇଛି। ଆଉ ତାପରେ ଏବେ 10 ଦିନ ତଳେ ଏ ଯେଉଁ ମ୍ୟାଡ଼ାମ୍ ମାନେ ଆସିଛନ୍ତି, ସେମାନେ ବି ଆସିଥିଲେ ସେଦିନ। ମୁଁ ସେମାନେ ଏଫଆଇଆର୍ ଦେଇଥିଲି ଯେ ଗଭର୍ଣ୍ଣମେଣ୍ଟ ଏହାର ପୁନର୍ବିଚାର ନ କରିବା ପର୍ଯ୍ୟନ୍ତ, ଏହାର ପୁଣି ଗଭର୍ଣ୍ଣମେଣ୍ଟର କିଛି ଗୋଟେ ତା ସେ ମିଶ୍ରଣ ଗୁଡ଼ିକ ପୁଣି ତା ବ୍ୟାକ୍ କରିବାର କିଛି ଗୋଟେ ଚିଠି ନହେଲେ ଆମେ ବିଓ ଲେବୁଲ୍ କିଛି କରିପାରିବୁ ନା। କେବଳ ଆପଣଙ୍କର ଗ୍ରିଭାନ୍ସଟା କମ୍ୟୁନିକେଟ୍ କରିପାରିବୁ, ଆପଣଙ୍କର ଆପତ୍ତିଟାକୁ ଆମେ କେବଳ ଫରୱାର୍ଡ଼ କରିବୁ, ଉପରକୁ ଜଣାଇ ପାରିବୁ।
ଆଚ୍ଛା, କିନ୍ତୁ ସାର୍, ଅଭିଯୋଗ ଏଇଟା ବି ରହୁଛି ଯେ ଯେଉଁଠିକି ଷ୍ଟୁଡେଣ୍ଟ ବହୁତ କମ୍ ଅଛନ୍ତି ସେ ସ୍କୁଲ ଚାଲୁଛି, କିନ୍ତୁ ଏଇଠି ସ୍କୁଲ ଛାତ୍ରଛାତ୍ରୀ ବେଶୀ ଅଛନ୍ତି, କିନ୍ତୁ ଏଠି ଚାଲିପାରୁନି। ସେ ଅଭିଯୋଗ ଆପଣଙ୍କର ଅଛି ଗ୍ରାମବାସୀମାନଙ୍କର, ସେ ବିଷୟରେ କ'ଣ କହିବେ?
ହଁ, ଆମର ସେମିତି ବି କିଛି ସ୍କୁଲ ରହିଯାଇଛି ଆମର ରିମୋଟ୍ ଅଞ୍ଚଳରେ, ଯେଉଁଠି ପାହାଡ଼ ଅଞ୍ଚଳ, ଅବଷ୍ଟାକିଲ୍ ସବୁ ଅଛି, ବେରିୟର ଅଛି, ନଦୀ ନାଳ ଜଙ୍ଗଲ ଅଛି। ଆଉ ସେଇ ପିଲାମାନେ ଏକାକୀ ଯଦିଓ ସେଟା 2 କିଲୋମିଟର, 1 କିଲୋମିଟର, 2.5 କିଲୋମିଟର ବି ଡିଷ୍ଟାନ୍ସ ଅଛି, କିନ୍ତୁ ଘୋର ଜଙ୍ଗଲ, ସେମାନେ ଯାଇପାରିବେନି। ସେମିତି ଦେଖିକି, ଅବଷ୍ଟାକିଲ୍ ଦେଖି ସେ ସମୟରେ ସେଇଟା ସର୍ଭେ ହେଇଥିଲା। ସେମିତି ଆମର ଚାରି ପାଞ୍ଚଟି ସ୍କୁଲ ରହିଯାଇଛି। ଚାହିଁବି ତାଙ୍କର ଯେହେତୁ ଫିଜିବିଲିଟି ଅଛି, ତାଙ୍କର ଦାବି ଯୁକ୍ତିଯୁକ୍ତ। ଆଉ ସେମାନଙ୍କର ଯେଉଁ ମୈତ୍ରୀ ମନୋଭାବ ଥିଲା ସ୍କୁଲ ପ୍ରତି, ସେସବୁ ସେମାନେ ବୁଝିପାରିଛନ୍ତି। ଆଉ ତାଙ୍କର ସବୁ ପିଲା ସେମାନେ ଗାଁରେ ପଢ଼ିବାକୁ ଚାହୁଁଛନ୍ତି। ଏବେ ତାଙ୍କର ପିଲା ପାଖାପାଖି 29 ଜଣ, 1ରୁ 5 29 ଜଣ ହେବେ, ସୁନ୍ଦର ଭାବରେ ଚାଲିପାରିବ। ତାଙ୍କର ଦାବି ସରକାର ଗ୍ରହଣ କରି ଯଦି ଯଥାଶୀଘ୍ର ପଦକ୍ଷେପ ନେଲେ ମୁଁ ବହୁତ ଖୁସି ହେବି, ଗ୍ରାମବାସୀ ବହୁତ ଖୁସି ହେବେ ସାର୍।
ଠିକ୍ ଅଛି।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର୍।